କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜି ହେଉଛି 57ତମ ଜନ୍ମଦିବସ। ଏହି ପରିପ୍ରେକ୍ଷୀରେ କଟକ ଜନ୍ମଦିବସକୁ ବହୁ ଆଡମ୍ବର ସହକାରେ ପାଳନ କରିଛନ୍ତି ସହରବାସୀ। କଟକ ବିଜେପିରେ ଯୁବ ସଂଗଠକ ତଥା 26 ନମ୍ବର ୱାର୍ଡ କର୍ପୋରେଟର ଗଗନ ଓଝାଙ୍କ ନେତୃତ୍ୱରେ ଅଭିନନ୍ଦନ ପଦଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଚୌଧୁରୀ ବଜାର ନନ୍ଦୀସାହିଠାରୁ ଆରମ୍ଭ ହୋଇ ଝୋଲାସାହି, ନିମସାହି, ସେମିନାରୀ ଛକ, ପେଟେନ ସାହି, ହରିଜନ ସାହି, ଶିଳ୍ପୀ କୁମ୍ଭାର ସାହି ପରିକ୍ରମା କରିବା ପରେ କାଠଗଡ଼ା ସାହି ପ୍ରକଟନାଥ ମହାଦେବ ମନ୍ଦିରରେ ପଦଯାତ୍ରା ଶେଷ ହୋଇଥିଲା। ମନ୍ଦିରରେ ମନ୍ତ୍ରୀଙ୍କ 57ତମ ଜନ୍ମଦିନ ଉପଲକ୍ଷେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ତେବେ ଆଜି ଶ୍ରୀ ପ୍ରଧାନଙ୍କ ଜନ୍ମଦିବସ ହୋଇଥିବାରୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଦୀର୍ଘ ଜୀବନର କାମନା କରିଛନ୍ତି ସଭିଏଁ।
ଆମ ଓଡ଼ିଶାର ଗୌରବ, 4.5 ଓଡ଼ିଆଙ୍କର ଗୌରବ, କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଉଜ୍ଜ୍ୱଳା ପୁରୁଷ, କଳିଙ୍ଗ ରତ୍ନ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି 57ତମ ଜନ୍ମଦିନ। ଆଜି ତାଙ୍କର ଜନ୍ମଦିନ ପାଇଁ କଟକ ସହରର ଆପଣ ଦେଖିପାରୁଥିବେ ବୁଦ୍ଧିଜୀବୀ, ଯୁବ ସମାଜ, ଛାତ୍ର ସମାଜ ଏବଂ ମୁରବୀମାନେ ଏବଂ ମାତୃତୁଲ୍ୟ ମା ଭଉଣୀମାନେ କଟକ ସହରର କୋଣ ଅନୁକୋଣରୁ ଆଜି ଆସିଛନ୍ତି ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେବା ପାଇଁ। ଏବଂ ଆଜି ଯାଇ ଏହି ପଦଯାତ୍ରା ଅନୁଷ୍ଠିତ ହେଇଛି, ଏହାର ଯାତ୍ରାର ନାଁ ହେଉଛି ଅଭିନନ୍ଦନ ପଦଯାତ୍ରା। ଆପଣ ଦେଖୁଥିବେ ଆମ ମାନ୍ୟବର ମନ୍ତ୍ରୀଙ୍କର ଆଜି ଯେଉଁ ଜନ୍ମଦିନ, ତା ପାଇଁ କଟକ ସହର ଉତ୍ସବ ମୁଖ ଅଛି ଏବଂ ଆମ ସମସ୍ତଙ୍କ ତରଫରୁ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଏହି ବିଶାଳ ପଦଯାତ୍ରାରେ ସହରବାସୀ ସାମିଲ ହେବା ସହିତ ବିଜେପି କର୍ମୀ ମଧ୍ୟ ସାମିଲ ହୋଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।